ଆମର ଆସିବ ଭାରି ଆଉ।
ଫୁଟୁଛନ୍ତି।
କଣ କରୁଥିଲ?
Bye bye.
କଣ କରୁଥିଲ?
କଣଟା ଶୁଭୁନି। କଷ ଦେଖାଯାଉଛି ତରକାରୀ ଭାଉଜ। ରଖିଦେବି ଫ୍ରିଜରେ। ମା ହାତର ମାଛ ତରକାରୀ।
ମୋ ହାତ ମାଛ ତରକାରୀ ଖାଇନୁ? ଘରେ ଖାଇଥିଲୁ?
ବହୁତ ଦିନ ପରେ କଣ ଖାଉଛି। ବଢ଼ିଆ ଲାଗେ। ରାଗ ହେଇଛି ତ? ରାଗ ହେଇଛି।
ରାଗ ହେଇଛି, ମୁଁ ସେଇଟା କଞ୍ଚା ଲଙ୍କା ପକେଇ ଦେଇଛି।
ହଁ, ଭଲ ହେଇଛି। ଚାଲ।
ଚପଲ ଲଗେଇଛି।
ପାଠ ପଢୁଛୁ? ଗୁଡ୍, ପାଠ ପଢିଦିଅ। ଏଇଟା କ'ଣ? Very good. ଏଇଟା କ'ଣ? Very good. ଏଇଟା କ'ଣ? ଲୋଟସ୍। ଏଇଟା କ'ଣ? Tiger, lion, tiger. ହଉ, ସେ ବସି ପାଠ ପଢ଼ୁ, ମୁଁ ତାକୁ ଟିକେ ପଢ଼େଇବି ବି, ତାପରେ ବ୍ଲଗ୍ ଏଡ଼ିଟ୍ ବି କରିବି, ପୋଷ୍ଟ ବି କରିବି, ବହୁତ ସାରା କାମ। ଜେଜେମା।
ଭାଇକି ଭାଇକି କହୁଛୁ, ତୁ କଣ କରୁଥିଲୁ? ତୁ କଣ କରୁଥିଲୁ? ଶୋଇଥିଲୁ? ଶୋଇଥିଲୁ? ମୁଁ ଧନୁ କାଇଁ ହଇରାଣ କରିବ ଆମକୁ।
କାନ୍ଦିବ ନା, ଆଜି ବାବା ଅଛନ୍ତି, ସେ କାନ୍ଦିବନି।
ବାବା ଅଛନ୍ତି, ବାବା ଅଛନ୍ତି।
ଦେଖୁଛି, ଦେଖୁଛି। ପାଇବେନି ଆପଣ ପାଣି।
ତ ହଗିସ୍ ପିନ୍ଧୁଛନ୍ତି?
ହଁ।
ଶୋଚ ପୋଛ କରିବନି?
ପିନ୍ଧେଇଛି ପରା, ପିନ୍ଧେ। ପାଣି ପିଇବୁ? ପାଣି ପିଇବୁ?
ଗୁଗୁ ଭାଇ ପାଣି ପିଉଛି।
ମାଛ ଯେତିକି ସବୁ ଭଜା ହବନି ଆଉ?
ସେ କହିଲେ ବାପୁ ଖାଇବ ହେଲେ ଶୀଘ୍ର ବସେଇଦେଲି ନା, ପଛରେ କହିଲେ ଭଜା ହବ।
ଆଚ୍ଛା, ଆଉ ଥରେ ତ ଭଜା ହବ ନାଇଁ କି?
ହଁ, କହିଲେ ଅଣ୍ଡା ପ୍ୟାନ୍ଟା ବସେଇଦେଲେ ସେଇଥିରେ ପକେଇଦବା।
ଆଚ୍ଛା, ହଁ, ଡନ୍ ଡନ୍।
ସେ ଖାଲି ମୁଣ୍ଡ ଦବା ରହିଲା।
ସୋରିଷ ମସଲା ମାଛ ତରକାରୀ ଆଜି କରୁଛନ୍ତି ଆମର ଭାଉଜ। ହଁ, ତମେ ହଁ, ଛାଡ଼, ଆଉ କ'ଣ କହିବି ତ ମୁଁ ବୁଝିପାରୁନି।
କଣ ଥିଲ?
ନାଇଁ, କହିବି ଆଉ। ହ୍ୟାଲୋ, ମୁଁ ଆଉ ତ ବେଶୀ କଥା କହିପାରୁନି, ସେଥିପାଇଁ ଭିଡ଼ିଓ ବେଶୀ ବନଉନି, ସତ କଥା। ଆଜି ଆମର ଫୁଟୁଛନ୍ତି। ହଁ, ଫୁଟନ୍ତି। ହଁ ବା, ଫୁଟୁଛନ୍ତି। ଏଠି ସବୁ ଏମିତି ରଖା ହେଇଛନ୍ତି। କହିଲି ତ ଆଉ କରନି ବୋଲି, ଖାଇଦେବି ତମ ସାଙ୍ଗରେ ଆଉ, ବୁଝିପାରୁଛ? ହଁ, ବାବା ଖାଇ। ତରକାରୀ ଫୁଟିଗଲା ପରେ ଏତିକି ମାଛ ଆହୁରି ଅଛି, ଏଇ ମାଛ ସବୁ ଭାଜିବି। ହଉ, ମାଡ଼ଗୋଳ ଲାଗୁଛନ୍ତି ଚିଲର ପାଟି। ଏପଟେ ଛତୁ ଭଜା ଚାଲିଛି। ଚୁଟିରେ ତେଲ ଲଗେଇକି ଚମ୍ପି କରିଦେଇଛି, ପୁରା ପୁରା ଅଏଲି ଅଏଲି ଦେଖାଯାଉଛି ଫେସ୍। ହଁ, ତ କ'ଣ କହୁଥିଲି, ଭାଉଜ ଯାଇଛନ୍ତି ଗୁଗୁକୁ ଶୁଆଇବା ପାଇଁ, ଆଉ ମମ୍ ତାଙ୍କର ଡୁଗୁକୁ ସେ ରୁମ୍ରେ ଜବରଦସ୍ତି ବନ୍ଦ କରି ରଖିଛନ୍ତି। ସେ ଶୋଇଲା ପରେ ଯାଇକି ଇଏ ବାହାରକୁ ଆସିବ। ତା ଭିତରେ ମୁଁ ଛତୁ ଭାଜୁଛି, ମାଛ ତରକାରୀ ଫୁଟୁଛି, ତାକୁ ଜଗିଛି। ଚାଲିଛି କାମ ମୋର।
ତେଲରେ ଇଏ ହଉଛି ନା।
ସୋରିଷ ତେଲ ଖାଲି ଉପରେ ଲଗେଇକି ତାକୁ ମୁଁ ପୋଡ଼ିଦେଲି, ହେଲା।
ମୁଁ ସେମିତି କରେ, ତେଲ ଲଗେଇ।
ହଁ।
ଠିପି ନାହିଁ, କଣ କହିଲା?
କାହାର ଠିପି ନାହିଁ?
କୋଉଟା ଠିପି ଲଗେଇଲ ମା?
ଠିପି ନାହିଁ। ଆଚ୍ଛା, ଆଉ କୋଉଟା ଗୋଟେ ବାଡ଼ି ଆଣିବି, ଦେଖିବୁ ଏବେ।
ଆଉ କୋଉଟା ନବୁ?
ସେଇଟା ଭିତରେ ଗୋଟେ ଅଛି। ତୁ କେତେ ବାଗ ଦେଖିଉଛୁ ମୋ। ଏଇଟା ଠିପି ନାହିଁ, ସେଇଟା କିଛି ନାହିଁ।
ଚାଲି ଆସିଲି ମାଛ ଟିକେ ଗୋଳେଇବା ପାଇଁ। ହଁ, ଲାଗିଗଲାଣି ମାଛଟା। ମୋର ହେଲା ଭିତରେ ମାଛ ତାର ଏପଟେ ଲାଗିଗଲାଣି। ଖାଇଥିଲେ ମୁଁ ଦଉଛି।
ସେଥିରେ ଲୁଣ ନାହିଁ।
ଦଉଛି। ହଁ, ବାହାରିଲ। ହଁ, ଗୁଡ୍ ନାଇଟ୍। ହଁ।
ଗାଡ଼ି ପଠେଇ ଦେଇଛି। ଗ୍ୟାସଟା ଭାଇ କହିଦେବ ଫୋନ୍ କରିକି, ଗ୍ୟାସ୍ ଖୋଲା ଥିବ ଯଦି ଗୋଟେ ଗ୍ୟାସ୍ ରଖିଦିଅ ତ ନେଇ ଆସିବ।
ଗ୍ୟାସ୍ ଗୋଟେ ଘରେ ଅଛି।
ଅଛି?
ହଁ।
ନିହାତି କଣ ଅସୁବିଧା ହବନି?
ଆମର ଆସିବ ଭାରି ଆଉ ତମ ଗାଡ଼ି ଯିବ ନା, ଗାଡ଼ିରେ ନେଇ ଆସିବ।
ଗାଡ଼ି ଯିବ, ଏଠୁ ଗ୍ୟାସ୍ ନବ ହେଲା।
ଗ୍ୟାସ୍ ନୂଆଟା ଥୁଆ ହେଇଛି।
ଭାଇ ତ ମନେ କରି
ଖୋଜି ମମି।
ଏଇ ପଡ଼ିଗଲା।
ଦେଖା ହବନି।
ହଁ।
ପଡ଼ିଗଲା।
ନାଇଁ, ସେ ରଡ଼ି ପକେଇବ, ତମେ ପଳାଅ। Bye bye bye.
ସିଏ ଗୁଗୁ ଉଠିଯିବ।
ହଁ ପରା।
କୋଉଟା ଦେଇଦେଇଯା।
ହଁ, ଭାତ।
କଣ କରୁଥିଲ?
Bye bye. ହଁ।
କଣ କରୁଥିଲ?
କଣଟା ଶୁଭୁନି। କ'ଣ? Bye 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 bye, tata tata.
ଗୋଟେ ଚପଲ।
ହଁ, ଟାଟା।
ସମୟ ମୁଁ ଇଏ କରି
ଡାଲି, ତରକାରୀ କଷ ଦେଖାଯାଉଛି ତରକାରୀ। ଭାଉଜ, ତମ ହାତର ସୋରିଷ, ତମ ହାତର ଆଜି ସୋରିଷ ମସଲା ତରକାରୀ ଖାଇକି କହିବି କେମିତି ଲାଗୁଛି ହେଲା। ତମେ ତ ବଢ଼ିଆ ବନେଇଥିବ, ନୋ ଡାଉଟ୍। ଆଉ ହେଲା, ୟମ୍ ୟମ୍ ବନେଇଥିବ। ମୋ ହାତର ମାଛ ତରକାରୀ।
ମୋ ହାତ ମାଛ ତରକାରୀ ଖାଇନୁ? ଘରେ ଖାଇଥିଲୁ।
ବହୁତ ଦିନ ପରେ କଣ ଖାଉଛି, ବଢ଼ିଆ ଲାଗୁଛି। ରାଗ ହେଇଛି ତ? ରାଗ ହେଇଛି।
ରାଗ ହେଇଛି, ମୁଁ ସେଇଟା କଞ୍ଚା ଲଙ୍କା ପକେଇ ଦେଇଛି।
ହଁ, ଭଲ ହେଇଛି। ଚାଙ୍ଗା ରାଗ ହେଇଛି ତ ମାଲୋ।
ନାଇଁ, ମତେ ରାଗ ଲାଗୁନି।
ଲାଗୁନି?
ନା।
ହଉ, ଖାଇଦେବା। ନାଇଁ ତ ଫୁଟେଇବୁନି ତାକୁ। ହଉ ର, ମୁଁ ବାଡ଼ି ନେଇ ଗୋଟେ ଯାଉଛି ରଥା। ହଁ ବା, ରଡ଼ିବ ଏବେ, କାନ୍ଦି ପକେଇବ ଲୋ।
ପୁଚୁ ଏଇନା କାନ୍ଦିବ।
ହୁଁ, ଜୋରେ କାନ୍ଦିବ। ଭଲ।
ଫୋନଟା ମୋର ଦେଖୁନୁ, ସେପଟେ ଅଛି।
କୋଉଠି?
ଗୁଗୁଲୁ।
ହେଇଛି ଗୁଗୁଲୁ।
ଏଇ ଆଗରେ।
ନାଇଁ, ଫୋନଟା ମମ୍ ନା।
କାଇଁ ଫୋନ କାଇଁ?
ହଉ ସୁନ୍ଦରୀ ମାହି।
ୟେସ୍।
ଆମେ ଚାଲିଲୁ।
ଆଜ୍ଞା, ଚାଲ।
ଚପଲ ଲଗେଇଛି।
ହଁ, ମୁଁ ତାକୁ କାଖେଇଦେବି। ହଁ, ଡୁଗୁ, ଜେଜେମା କଲେ କୁଆଡ଼େ ଗଲେ? ଜେଜେମା ତଳକୁ ଯାଇଛନ୍ତି, ଆସିବେ ହେଲା। ଆଜି ମୋ ଧନ ଜମା କାନ୍ଦିନି। ସୁନା ଲଗେଇଲେ କହିଦେ ମାମା ଟିକେ କି ଶୁଣୁ ମା, ଟିକେ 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 କିସୁ ଟିକେ ଟିକେ କିଛି ନାହିଁ। ଗୁବାଇ ତଳକୁ ଯାଇଛନ୍ତି ଖେଳିବା ପାଇଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଏ ହେଲା ମୋର ଚାଏ। ଓହୋ, ମୋ ଡୁଗୁ ବସିକି ପାଠ ପଢ଼ୁଛି। କହୁଛି ମୁଁ ଡୁଗୁ ବସିକି ପାଠ ପଢ଼ୁଛି। କ'ଣ ବାବା? ସନ୍, ହଁ, ସନ୍ ପାଖରେ ବେବି ଅଛି। ଆଉ ହଁ, ଅମ୍ବେଲା। ତ ଇଏ ହେଉଛି ମୋର ଚାଏ। ତ ସମସ୍ତେ ପଳେଇଲେଣି। ଗୋଟେ ସେକେଣ୍ଡ, ମୋ ହାତ କାହିଁ ବିନ୍ଧିଲା। ହଁ, ତ କ'ଣ କହୁଥିଲି ଭୁଲିଗଲି। ମୋ ହାତ କାହିଁ ପ୍ରବଳ ଏଇ ହାତ ବିନ୍ଧିଲା ଏଇ ଜାଗାଟା, ଥଣ୍ଡା ପାଇଁ। ଥଣ୍ଡା ତ ମୋତେ ବେଶୀ ନାହିଁ, କିନ୍ତୁ ତଣ୍ଟି ପଡ଼ିଯାଇଛି ବୋଧେ ପେଟ ଗରମରୁ। କମିଲାଣି ଧୀରେ ଧୀରେ, ବହୁତ କମିଗଲାଣି, ଟିକେ ଟିକେ ଅଛି। ଆଉ କ'ଣ, ଭାଉଜ ହେରିକା, ମା ହେରିକା ସବୁ ପଳେଇଲେଣି। ଆଉ ଇଏ କାନ୍ଦିଲାନି ଆଜି, କାହିଁ କାନ୍ଦିନି, କେମିତି କ'ଣ ରହିଗଲା, ଆଜି କାନ୍ଦିନି ଜମା ବି। ସେପଟେ ବୁଲେଇ ନେଲି ତ ସେଥିପାଇଁ ସେ କାନ୍ଦିଲାନି। ଚୁଟିରେ ଏମିତି ତେଲ ଲଗା ହେଇଛି ଆଉ ଚମ୍ପି ହେଇଛି। କାଲି ଭାବୁ ସଫା କରିବି, ନହେଲେ 2 ଦିନ ପରେ ସଫା କରିବି। ଆଉ ଚୁଟିର ଅବସ୍ଥା ବହୁତ ଖତରନାକ ହେଇଯାଇଛି। ବିଚ୍ରୁ ଆସିଲା ପରେ ଚୁଟିର ଅବସ୍ଥା ପୁରା ଖତରନାକ। ଆଉ କ'ଣ, ବହୁତ ସାରା କାମ ବି ବାକି ପଡ଼ିଛି। ଚାଏ ଟିକେ ପିଇଦେବା। ଚାଏ ମୁଁ ଏବେ କରୁନି ବିଲକୁଲ ବି, ଏଇ ଚାହା ହିଁ ପିଉଛି। କ'ଣ ମାମା? Butterfly, very good. Cockroach ସେଇଟା, ଭେରି ଗୁଡ୍। ହଁ, ବେବି ସାର୍କ, ବେବି ସାର୍କ। ହୁଁ, ବେବି ସାର୍କ। ହଁ, ଗୁଡ୍ ଛୁନା। ହଁ, ଗୁଡ୍ ଗର୍ଲ। ତାପରେ ଆଜି ତ ମାଛ ତରକାରୀ ହେଇଥିଲା, ଆଉ ଭାତ ଅଛି, ଭାତ ପଖାଳା ବି ଏବେ ପଖାଳା ହେଇଛି, ଆଉ କିଛି ଭାତ ରଖା ହେଇଛି ଫ୍ରିଜରେ। ତାପରେ ଯଦି କିଏ ଗରମ ଭାତ ଖାଆନ୍ତି ରାତିରେ, ସେଥିପାଇଁ ମୁଁ କିଛି ରଖିଛି ଭାତ। ଭାତ ସବୁବେଳେ ମୁଁ ଅଧିକା କରିଥାଏ। ତା ସହିତ ଆଜି କ'ଣ ଡାଲି ବି ଅଛି, ମାଛ ତରକାରୀ ଅଛି, ମାଛ ଭଜା ଅଛି। ଆଉ ଘରୁ ଗୁଗୁକୁ ନେଇକି ହସ୍ପିଟାଲ ଆସିଥିଲେ ମା ଆଉ ଭାଉଜ। ମାଛ ଘରୁ ବହୁତ ସାରା ଆସିଥିଲା, ଭଜା ଭାକୁଡ଼ ମାଛ ନା, ହଁ, ଭାକୁଡ଼ କି ରୋହି ମାଛ। ତ ସେ ବହୁତ ସାରା ଭାଜିକି ନେଇକି ଆସିଥିଲେ। ଆଉ ତୁଷାର ବି ଜାଣିନଥିଲେ। ତୁଷାର ବି ଆଜି ପାଖାପାଖି 3ଟା ଖଣ୍ଡେ ବୋଧେ ମାଛ, ପାଖାପାଖି 1.5 କେଜି ଖଣ୍ଡେ ମାଛ ତୁଷାର ଆଣିଥିଲେ। ତ ବହୁତ ସାରା ମାଛ ଘରେ ବର୍ତ୍ତମାନ। ଆଉ କିଛିଟା ତରକାରୀ ହେଇଛି। କ'ଣ ବାବା କିଛି? ହଁ, ସେପଟେ ତାଙ୍କର ବାଜୁଛି ଫୋନ୍। ତ କେତେ ସାରା ମାଛ ଭଜା ହେଇକି ରଖା ହେଲା, ବାକି ତରକାରୀ ହେଲା। ଆହୁରି ବହୁତ ସାରା ମାଛ ମାନେ ରଖା ହେଇଛି। ମୁଁ ତାକୁ ଯାଇ ପ୍ୟାକ୍ କରିବି, ପ୍ୟାକ୍ କରିକି ଯାଇ ଫ୍ରିଜରେ ରଖିବି। ତରକାରୀ ବି ରହିଛି, ମାଛ ମଞ୍ଜି ଅଛି। ଆଉ କ'ଣ କରିବା ଦେଖିବା। ଘାଣ୍ଟ କଲେ ମାଛ ମୁଣ୍ଡ ବି ଅଛି। ମୁଣ୍ଡ ତୁଷାର ଯେଉଁ ମାଛ ଆଣିଥିଲେ, ସେଇଥିରୁ ତିନିଟା ଚାରିଟା ମୁଣ୍ଡ, ତିନିଟା ଖଣ୍ଡେ ମୁଣ୍ଡ ଅଛି। ଆଉ ସେ ମୁଣ୍ଡକୁ ଘାଣ୍ଟ ଫାଣ୍ଟ କରିଦେଲେ କାଲି ହେବ କି କ'ଣ, ଏମିତି କରିବାକୁ ପଡ଼ିବ, ନହେଲେ ସବୁ ନଷ୍ଟ ହେବ ବହୁତ ମାଛ ଗୁଡ଼ା। ଓଲୋ ଓଲୋ ବାବା। ଓହୋ, ତାପରେ ମିଶୋରୁ ଶାଢ଼ୀ ମଗେଇଥିଲି ମାଆଙ୍କ ପାଇଁ ଦୁଇଟା। ମାଆଙ୍କୁ ସେ ଶାଢ଼ୀ ଭାରି ଭଲ ଦେଖାହେଉଥିଲା। ତ ମୋତେ ଭାଉଜ ଲିଙ୍କ୍ ପଠାଇଥିଲେ, ସେ ଶାଢ଼ୀ ମଗେଇଥିଲି। ଏତେ ଖତରନାକ ଶାଢ଼ୀ ଆସିଥିଲା, କିନ୍ତୁ ଭଲ ଦେଖାହେଉଥିଲା। ରେଟିଂ 3.7 ଥିଲା, ତ ଯେମିତି ଚଳିବ ଥିଲା, ପ୍ରାଇସ୍ ଠିକ୍ଠାକ୍ ଥିଲା। ଯେମିତି ମୁଁ ଭାବିଥିଲି ଭଲ ଆସିଥିବ, ପୁରା ଜାଲି କପଡ଼ା ଆସିଥିଲା ସେ ଶାଢ଼ୀ। ସେ ଶାଢ଼ୀ ଗୋଟେ ରିଟର୍ଣ୍ଣ ହେଲା। ଆଉ ଗୋଟେ ଶାଢ଼ୀ ମାଆଙ୍କୁ ଭଲ ଲାଗିଲା, ତ ସେଇଟା ମାଆ ରଖିଲେ। ସେ ଶାଢ଼ୀ ଚଳିବ, ଏଭରେଜ୍। ବଟ୍ ମୁଁ ଫାର୍ଷ୍ଟ ଯେତିକି ଶାଢ଼ୀ ମଗେଇଥିଲି, ସେ ଶାଢ଼ୀ ଗୁଡ଼ା ସବୁ ଭଲ ପଡ଼ିଥିଲା। ଇଏ ସମ୍ବଲପୁରୀ ଦେଖାହେଉଛି, କିନ୍ତୁ ସେ ଭଲ ମେଟେରିଆଲ୍ ନୁହଁ। ଯେଉଁମାନେ ବି କିଣିବାକୁ ଚାହୁଁଥିବେ, ମୋ ପାଇଁ ତ ମୁଁ ତ କହିବି ଅଛି ସେ ଶାଢ଼ୀ ମୋ ପାଖରେ, କାଲିକୁ ଯଦି ପାରିବି ଦେଖେଇଦେବି, ନହେଲେ ସେ ଶାଢ଼ୀ ଭଲ ନୁହଁ ଜମା ବି। ମୁଁ ତାକୁ ରିଟର୍ଣ୍ଣ ବି କରିଦେବି। ଦେଖିବା, ଯଦି ରିଟର୍ଣ୍ଣ ମୁଁ ତାକୁ ଇଏ ରିଟର୍ଣ୍ଣ କରିନି ଏପର୍ଯ୍ୟନ୍ତ, ଯଦି ରିଟର୍ଣ୍ଣ ହେଇଯିବ ତାହେଲେ କଥା, ମୁଁ ତାର ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି ସେ କେଉଁ ଶାଢ଼ୀଟା ଜମା ବି ଭଲ ନାହିଁ। ଦେଖିବାକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ରିଅଲ୍ରେ ବିଲକୁଲ ବି ଭଲ ନୁହଁ। ହଉ, ମୁଁ ଏତେ ଗପିଲିଣି, ମୋ ଚା ଥଣ୍ଡା ହେଇଗଲାଣି। ତାପରେ ମ୍ୟାଡ଼ାମ୍ ଆମର ସେଇଠି ପାଠ ପଢ଼ୁଛନ୍ତି। ଡୁଗୁ ମୋର ପାଠ ପଢ଼ୁଛୁ? କ'ଣ ପାଠ ପଢ଼ୁଛୁ? କ'ଣ ପଢ଼ୁଛୁ? ପାଠ ପଢ଼ୁଛୁ? ଗୁଡ୍, ପାଠ ପଢ଼ିଦିଅ। ଏଇଟା କ'ଣ? Very good. ଏଇଟା କ'ଣ? Very good. ଏଇଟା କ'ଣ? ଲୋଟସ୍। ଏଇଟା କ'ଣ? ଟାଇଗର, ଲାୟନ୍, ଟାଇଗର। ହଉ, ସେ ବସି ପାଠ ପଢ଼ୁ, ମୁଁ ତାକୁ ଟିକେ ପଢ଼େଇବି ବି, ତାପରେ ବ୍ଲଗ୍ ଏଡ଼ିଟ୍ ବି କରିବି, ପୋଷ୍ଟ ବି କରିବି, ବହୁତ ସାରା କାମ ଅଛି। ନହେଲେ ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ବାବା, ଟାଟା କରିଦେ। ଟାଟା, love you. ପାଠ ପଢ଼ିବି। ଆଚ୍ଛା ହଉ, love you, good night. Good night କରିବୁନି? ଟିକେ ଟିକେ ବି କରିବନି। ହଉ, ସେ ପାଠ ପଢ଼ୁଛି ବର୍ତ୍ତମାନ, ସେ ଟିକେ ବି କରିବନି। ସେ ପୁରା ପଣ୍ଡିତ ପିଲାଟା ନା? ତୁ ପଣ୍ଡିତ ନା? ଷ୍ଟୋରି ପଢ଼ୁଛି ବସି। ମୁଁ ବୋଉଲୋ, ମାମତିକାର ନୁହଁ ତୁ। କେମିତି ଶୋଇକି ସେ ପଢ଼ୁଛି ପାଠ, ଗୋଡ଼ ପଛପଟେ ଏମିତି ହେଉଛି ବସିକି, ବଡ଼ ଦୁଷ୍ଟ। ହଉ, ତୁ ଖେଳୁଥା ବର୍ତ୍ତମାନ ଏମିତିଆ, ମୁଁ ସବୁ କାମ ସାରିକି ଆସି ତାକୁ ପାଠ ପଢ଼େଇବି। ଆଉ ଢୁଣ୍ଡୁଳିଟା, ଢୁଣ୍ଡୁଳିଟା, ଏଇ ଢୁଣ୍ଡୁଳିଟା, ଢୁଣ୍ଡୁଳିଟା, ଏଇ ବାଏ। ମଛଲି, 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 ମଛଲି। ତୁଷାର ଆଜି ବହୁତ ସାରା ମାଛ ଆଣିଥିଲେ, ଘରୁ ବି ମାଛ ବହୁତ ଆସିଥିଲା, ଆଉ କିଛିଟା ରୋଷେଇ ହେଇଥିଲା, ବାକି ଭଜା ହେଇକି ରହିଗଲା। ମୁଁ ଆକୁ ରଖିଦେବି ଫ୍ରିଜ୍ରେ, ପୁରା କଭର୍ କରିଦେଇଛି, ରଖିଦେବି ଫ୍ରିଜ୍ରେ। ଆଉ ତରକାରୀ ବି ବହୁତ ସାରା ଅଛି, କିଛିଟା ରାତି ପାଇଁ ରଖାହେବ, ଆଉ ରଖିଦେବି ଫ୍ରିଜ୍ରେ। ପ୍ୟାକିଂ କରିଦେଲି, କାହିଁକିନା କଭର୍ କରି ରଖିଲା ବେଳକୁ ଫ୍ରିଜ୍ରେ ବହୁତ ଜାଗା ନେଉଛି। ତ ଏମିତି ପ୍ୟାକିଂ ହେଲା, ରଖା ହେଇଯିବ। ଆଉ